Hello friends, welcome to our YouTube channel Free Jobs Odisha. ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ରହିଛି ଆଦର୍ଶ ବିଦ୍ୟାଳୟ ପାଇଁ। ତ ଦେଖନ୍ତୁ, ଚାଲନ୍ତୁ ଜାଣିବା କ'ଣ ରହିଛି ଆଜିର ପୋଷ୍ଟ ବିଷୟରେ। ଆଦର୍ଶ ବିଦ୍ୟାଳୟରେ ଜୁନିୟର କ୍ଲର୍କ କମ୍ ଆକାଉଣ୍ଟିଂ ପାଇଁ ତିନି ଗୋଟି ପୋଷ୍ଟ ବାହାରିଛି। ତ ଚାଲନ୍ତୁ ପୁରା ଭିଡ଼ିଓ। ତ ପୋଷ୍ଟଟି ରହୁଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟିଂ। ପୂର୍ଣ୍ଣ ତଥ୍ୟ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିକି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ଫ୍ୟାମିଲି ସହ ଯୋଡ଼ି ହୋଇ ରହିଯାଆନ୍ତୁ। ଟୋଟାଲ୍ ଉପରେ ଭେକେନ୍ସି ଡିଟେଲ୍ ତିନି ଗୋଟି ପୋଷ୍ଟ ରହୁଛି। ପୋଷ୍ଟ ରହୁଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟିଂ। ତ all Odisha candidate can be apply, gender both male and female. ତ ଜବ୍ ଲୋକେସନ୍ ଚାଲନ୍ତୁ ଜାଣିବା। ଜବ୍ ଲୋକେସନ୍ଟି ରହିଛି କନ୍ଧମାଳ ବା ଫୁଲବାଣୀ ଡିଷ୍ଟ୍ରିକ୍ଟରେ ରହିଛି। ଆବେଦନର ଶେଷ ତାରିଖ ହେଉଛି 9 ତାରିଖ ସେପ୍ଟେମ୍ବର 2022। ଆପ୍ଲାଏ ମୋଡ଼୍ ରହିବ ଥ୍ରୁ ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ଆପଣମାନେ କରିପାରିବେ। ଆଉ ଆଡ୍ରେସ୍ କରିବା, ଆଡ୍ରେସ୍ଟି ନୋଟ୍ କରି ନିଅନ୍ତୁ। ଦ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, କନ୍ଧମାଳ, ଫୁଲବାଣୀକି ଆପଣ ଏଇ ଆଡ୍ରେସ୍ରେ ଆପଣଙ୍କର ଡକୁମେଣ୍ଟଟି ଡିସ୍ପାଚ୍ କରିବେ। ଦେଖନ୍ତୁ, ଯଦି କିଛି ଆପଣ ଆଉ କିଛି ନୂଆ ଅପଡ଼େଟ୍, ନୂଆ ଡାଟା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଏଇଠି ଆପଣଙ୍କ ୱେବସାଇଟ୍ ମଧ୍ୟ ଭିଜିବଲ୍ ଅଛି। ୱେବସାଇଟ୍ରେ ଯାଇ ମଧ୍ୟ ଆପଣ ଚେକ୍ କରିପାରିବେ। ଆପ୍ଲିକେସନ୍ ଫି ରହୁଛି 200 ଟଙ୍କା ମାତ୍ର। ଏଜ୍ ଲିମିଟ୍ ଆପଣମାନଙ୍କର ରହିବ 21ରୁ 38 ବୟସ ମଧ୍ୟରେ। ଯାହାଙ୍କର ବୟସ 1/1/2022 ସୁଦ୍ଧା 21ରୁ 38 ହେବା ଆବଶ୍ୟକ। ଉପରେ relaxation as per government rules ଅନୁସାରେ ରହିବା ଆବଶ୍ୟକ। ଚାଲନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ଜାଣିବା। Must pass bachelor degree in any discipline with computer knowledge. ଆପଣଙ୍କର PGDCA ବା APGDCA certificate ଥିବା ଆବଶ୍ୟକ। ତା ସହ ଚାଲନ୍ତୁ ଜାଣିବା ସିଲେକ୍ସନ୍ ପ୍ରୋସେସ୍ଟି କ'ଣ ରହିଛି। ସିଲେକ୍ସନ୍ ପ୍ରୋସେସ୍ରେ ରହିଛି କ୍ୟାରିୟର ମାର୍କସ୍ ଓ ପରଫର୍ମାନ୍ସ ଟେଷ୍ଟ, ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଏବେ ଚାଲନ୍ତୁ ଜାଣିବା ଡକୁମେଣ୍ଟ ରିକ୍ୱାର୍ଡ଼, କ'ଣ କ'ଣ ସବୁ ଡକୁମେଣ୍ଟ ରହିବା ଆବଶ୍ୟକ। ତ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ସ, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍। କମ୍ପ୍ୟୁଟର ସାର୍ଟିଫିକେଟ୍ସ ଆପଣ APGDCA ବା ଟାଲି ଆପଣଙ୍କ ସହିତ ଥିବା ଆବଶ୍ୟକ। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଥିବା ଆବଶ୍ୟକ। ୱାନ୍ ଆଇଡେଣ୍ଟିଟି ପ୍ରୁଫ୍ ଥିବା ଦରକାର। ତା ସହିତ ଆପଣମାନଙ୍କର ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ତହସିଲରୁ ଆଣିପାରିବେ ଆଉ ଗୋଟେ ଏନି ଗାଜେଟେଡ଼ ଅଫିସର, ନିଜ ସରପଞ୍ଚଠୁ ମଧ୍ୟ ଆଣିପାରିବେ। ତ ସାଲେରୀ ଏଥିପାଇଁ ରହିଛି 8,800 ଟଙ୍କା। ଏହା ଥିଲା ଆଜିର ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ like and share and subscribe କରନ୍ତୁ। ତା ସହିତ ଯଦି ଆପଣ କିଛି ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମର ୱେବସାଇଟ୍ freejobsodisha.com ମଧ୍ୟ ଯାଇ ଭିଜିଟ୍ କରିପାରିବେ।